ନାହ ତମେ ସାଙ୍ଗରେ ନଥିଲେ କଣ ହେଲା? ତମେ ଡ୍ରାଇଭର ନା ନାହିଁ?
ଛାଡ଼, ମୁଁ ପଚାରେ। ହ୍ୟାଲୋ, ହଁ ଭାଇ, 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 ଟିକେ ଆଡ଼ିବ ନା ଭାଇ।
ଭାଇ, ଅନୁରୋଧ।
ଆପଣ କୋଉ ଜାଗାରୁ ଆସିଛନ୍ତି ଆଜ୍ଞା? ନାଉଗାଁ। ଆପଣଙ୍କ ନା? ଆପଣଙ୍କ ହ୍ୟାଲୋ, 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 ଆପଣଙ୍କ ନାଉଗାଁରେ ଡ୍ରାଇଭର ମହାସଂଘ ନାହାନ୍ତି?
ଅଛନ୍ତି ଯେ ମୁଁ ଆଉ ଟିକେ
ତାହେଲେ ଆପଣ ଡ୍ରାଇଭର ମହାସଂଘ, ମଟର ଚାଳକ ମହାସଂଘ, ପରିବହନ ସଂଘ, ଏମିତି ଇତ୍ୟାଦି ଆମର 8ଟି ସଂଘ ଅଛନ୍ତି। 8ଟି ସଂଘରେ ଆପଣ କ'ଣ କୋଉ ସଂଘରେ ନାହାନ୍ତି?
ମାଇକ୍ରୋଫୋନ ଟିକେ ଦିଅନ୍ତୁ, ମାଇକ୍ରୋଫୋନ ଟିକେ ଦିଅନ୍ତୁ।
8ଟି ସଂଘରୁ ଆପଣ କୋଉ ସଂଘରେ ନାହାନ୍ତି?
ନାଇଁ, ରହିନି।
ତାହେଲେ ଆପଣ ଡ୍ରାଇଭର ନୁହନ୍ତି?
ଡ୍ରାଇଭର।
ନା ନା, ଆପଣ ଡ୍ରାଇଭର ନୁହନ୍ତି। ଆପଣଙ୍କ ଲାଇସେନ୍ସ ଅଛି? ଆପଣଙ୍କ ଲାଇସେନ୍ସ ନାହିଁ ନା? ଯଦି ଆପଣଙ୍କର ଲାଇସେନ୍ସ ଥାନ୍ତା, ଆପଣ ଜଣେ ଡ୍ରାଇଭର ଭାଇ ହେଇଥାନ୍ତେ। ପ୍ରକୃତ ଯଦି ଆପଣ ଡ୍ରାଇଭର ପରିବାର ହେଇଥାନ୍ତେ, ଡ୍ରାଇଭର ଦୁଃଖ ସୁଖ ବୁଝିପାରିଥାନ୍ତେ, ତାହେଲେ ଆଜିକା ଡେଟ୍ରେ ଆପଣ ଗାଡ଼ି ନେଇ କସ୍ମିନ କାଳେ ଆପଣ ଆସିନଥାନ୍ତେ। ଠିକ ଅଛି, ଭାଇକି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଭାଇ ଖାଇନାହାନ୍ତି, ଦୋକାନ ବଜାର ବନ୍ଦ ଅଛି ନା। ଠିକ ଅଛି ଭାଇ, ସରବତ ପିଇଲେ ଆପଣ ଆତ୍ମା ସନ୍ତୁଷ୍ଟ ହେଲା ତ? ଭଗବାନ ଆପଣ ଖୁସି ତ? ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ରୁହ ଭାଇ, ରୁହ ଟିକେ ଭାଇ। ଆପଣ ଏ ଡ୍ରାଇଭର ସମାଜର ମଙ୍ଗଳ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମାଇକ୍ରୋଫୋନ ଟିକେ ମୁହଁ ଦିଅନ୍ତୁ, ଶୁଭାଯାଉ। ମଙ୍ଗଳ ତ ଚାହିଁବି, ଅମଙ୍ଗଳ କେମିତି ଚାହିଁବି?
ଯଦି ଆପଣ ମଙ୍ଗଳ ଚାହୁଁଥିବେ, ତାହେଲେ ଆଜି ଏକ ମାସ ପୂର୍ବରୁ ଘୋଷଣା କରାହଉଛି, ଆପଣ କେବେ ଗାଡ଼ି ଧରିକି ଆସିନଥାନ୍ତେ। ଆପଣ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଟିକେ କହିବେ? କୁହନ୍ତୁ ଆଜ୍ଞା।
ସେମିତି କହିଲେ ପଇସା ଉଦ୍ଦେଶ୍ୟରେ, ଆଉ କ'ଣ ଉଦ୍ଦେଶ୍ୟରେ?
କ'ଣ ପଇସା ଉଦ୍ଦେଶ୍ୟରେ?
ପଇସା ଉଦ୍ଦେଶ୍ୟରେ ଆପଣ
ଆଉ ଏତେ ଯୋଉ ଭାଇ ବସିଛନ୍ତି, ତାଙ୍କର ପଇସା ଦରକାର ନାହିଁ
ଦରକାର ଆଜ୍ଞା। ମୁଁ ପଳେଇଥିଲି ଆଜ୍ଞା 8 ଦିନ ହେଲା ବରଗଡ଼, 8 ଦିନ ଆଗରୁ, ଆଉ ଯାଇପାରିଲିନି ତ।
ଆଜ୍ଞା? ଭାରତ ସାରା ଲୋକ ଖବର ପାଇଛନ୍ତି, ଆପଣ ବରଗଡ଼ରେ କ'ଣ ଡ୍ରାଇଭର ନଥିଲେ?
ଆଜ୍ଞା,
ବରଗଡ଼ରେ କ'ଣ ଡ୍ରାଇଭର ନାହାନ୍ତି?
ଇଏ ତ ଆଜ୍ଞା ନାଉଗାଁ ଗାଡ଼ି।
ଫେର ନାଉଗାଁରେ ଆପଣ ସଂଘ ଅଛି ବୋଲି ଆପଣ କହୁଛନ୍ତି, ଫେର ନାଉଗାଁ ଗାଡ଼ି ହେଲା କ'ଣ ଅସୁବିଧା? ନାଉଗାଁରେ ଆପଣ ଡ୍ରାଇଭର ନାହାନ୍ତି?
ଆପଣ ବୁଝିପାରିଲେନି ଆଜ୍ଞା।
ମୋ କହିବା କଥା, ଏ ଯୋଉ ଆମର ଧର୍ମଘଟ ପ୍ରଚାର ଆଜି ଏକ ମାସ ପୂର୍ବରୁ ହେଉଛି, ଆପଣ ଜାଣିପାରିଲେନି କେମିତି ଗାଡ଼ି ଚଲେଇକି? ସେ ପ୍ରଶ୍ନ ଉତ୍ତର ଆପଣ ଉତ୍ତର ଦିଅନ୍ତୁ।
ନା, ମୁଁ ଆଜ୍ଞା 8 ଦିନ ଆଗରୁ ଜାଣିଥିଲି। ମୁଁ ଜାଣିଥିଲି ମାନେ 15 ତାରିଖ ଷ୍ଟ୍ରାଇକ୍ ହେବ ବୋଲି। ମୋର ମୁଁ ଖାଲି କରିକି ଜାଣିଥିଲି ଆଉ 2-3 ଦିନ ଆଗରୁ ଯାଇ ପହଞ୍ଚିଥାନ୍ତି। ଖାଲି ତ ଯଦି ହେଇପାରିଲାନି, 2-3 ଦିନ ଗଲା, କଟିଗଲା। ଆଉ
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଗୋଟେ କଥା ବର୍ତ୍ତମାନ ଆମେ କହିବୁ, ଆପଣ ଯଦି ଡ୍ରାଇଭର ହେଇଥିବେ, ଆପଣ ବର୍ତ୍ତମାନ ଗାଡ଼ିଟା ସାଇଡ୍ କରି ସ୍ୱେଚ୍ଛାରେ ଆମ ସାଙ୍ଗରେ ରହିବେ ତ?
ମୁଁ ଆଜ୍ଞା ଏଠି କ'ଣ କରିବି?
କ'ଣ କରିବେ? ଆମେ ଯାହା କରୁଛୁ ଆପଣ ସେଇଆ କରିବେ।
ଆମେ କଣ କରୁଛୁ?
ପିଆଜ ଚଢେଇବ। ଆପଣ ସେଇଆ କରିବେ। କୁହନ୍ତୁ ଆଜ୍ଞା।